ଭୂତକୋଠା ପାଲଟିଗଲାଣି ରାଜଗାଙ୍ଗପୁରରେ ନିର୍ମାଣ ଉପକାରାଗାର। ରକ୍ଷଣାବେକ୍ଷଣରୁ ଭୂତକୋଠା ପାଲଟିଗଲାଣି ଏହି ଉପକାରାଗାର। ଦୀର୍ଘ 15 ବର୍ଷରୁ ନିର୍ମାଣ ହୋଇଥିଲେ ମଧ୍ୟ 15 ମାସ ପାଇଁ କାମକୁ ଆସିଲାନି। ସୁନ୍ଦରଗଡ଼ ଜେଲର ଭିଡ଼ କମ୍ କରିବା ପାଇଁ 5 କୋଟି ଟଙ୍କାର ଅର୍ଥ ବିନିମୟରେ ଉପକାରାଗାରଟି ନିର୍ମାଣ ହୋଇଥିଲା। ସୁବିଧା ପାଇଁ ରାଜଗାଙ୍ଗପୁର କୋର୍ଟ ନିକଟରେ ଏକ ଉପକାରାଗାର ନିର୍ମାଣ କରାଯାଇଛି। ହେଲେ ଏହି ଉପକାରାଗାର ନିର୍ମାଣ ହେବା ପରଠାରୁ ଏହି ଜେଲଟି କାର୍ଯ୍ୟକ୍ଷମ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ପାଣିର ଅଭାବ ହେବାରୁ ଉକ୍ତ ଜେଲଟି ପୁଣି ଥରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଜେଲ୍ ନିକଟରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ନିକଟରେ ଥିବା 7 ନମ୍ବର ୱାର୍ଡକୁ ପାନୀୟ ଜଳ ଯୋଗାଣ ହେଉଛି। ହେଲେ ସୁବିଧା ଥାଇ ମଧ୍ୟ ବିଭାଗ କାହିଁକି କାରାଗାରଟି ଖୋଲୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି।
2010 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ଗୋଟେ କାରାଗୃହ ନିର୍ମାଣ କରିଥିଲେ ରାଜ୍ୟ ସରକାର, କିନ୍ତୁ ଆଜିର ଦିନରେ ସେ ଭୂତକୋଠିରେ ପରିଣତ ହେଇଛି। ରାଜ୍ୟ ସରକାରଙ୍କର ଅପାରଗତା ଏବଂ ବିଭିନ୍ନ ତାଙ୍କର ଦୂରଦୃଷ୍ଟି ଅଭାବରୁ ଆଜି ସେଇ ଜାଗାଟା ଭୂତକୋଠିରେ ପରିଣତ ହେଇଛି। ବର୍ତ୍ତମାନ କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ କାରାଗୃହ ବନା ହେଇଥିଲା, ତାକୁ ଜଗିବାକୁ ଏବେ ଜଣେ ଲୋକ ରଖାହେଉଛି, ସେଠି ମଧ୍ୟ ଟଙ୍କା ଲାଗୁଛି। ତ ଏ ସରକାର, ମୁଁ କହୁଛି, ନିବେଦନ କରୁଛି କି କାରାଗୃହକୁ କମ୍ ସେ କମ୍ ଯେଉଁମାନେ ଆଗରୁ ଆସିଥିଲେ, ପାଣି ଅଭାବରୁ ସେଠି ବନ୍ଦ ହେଇଗଲା, ତାକୁ କିଛି ନହେଲେ ବି ଗୋଟେ ପୋଲିସ ବିଭାଗକୁ ହସ୍ତାନ୍ତର କରି ସେଠି ଗୋଟେ RPF କି ଆପଣଙ୍କର ପୋଲିସ ବାଟାଲିୟନ ରଖିବା ପାଇଁ ବ୍ୟବସ୍ଥା କରାଯାଉ।
ଦୀର୍ଘ 14 ବର୍ଷ ପୂର୍ବରୁ ଏଠି ଜନସାଧାରଣଙ୍କ ସୁବିଧା ଲାଗି ଏବଂ ସରକାରଙ୍କର ରାଜସ୍ୱ ରକ୍ଷା କରିବା ପାଇଁ ରାଜଗାଙ୍ଗପୁରରେ ଗୋଟେ ସବଜେଲ୍ ତିଆରି ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲାନି। କିଛି ବର୍ଷ ତଳେ କିଛି କଏଦୀ ସେଠି ଥିଲେ, ସେମାନଙ୍କୁ ମଧ୍ୟ ଏଠୁ ଅନ୍ୟତ୍ର ସୁନ୍ଦରଗଡ଼କୁ ନିଆଗଲା। ଯଦିଓ ସରକାରଙ୍କ ରାଜସ୍ୱ ରକ୍ଷା କରିବା ପାଇଁ ଏହି ସବଜେଲଟି ତିଆରି ହୋଇଥିଲା, ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକିରି ସରକାର କହିଲେ ଯେ ସେଠି ପାଣିର ଅସୁବିଧା ହେଉଛି, ପାଣି ନାହିଁ ଏବଂ ଅନ୍ୟାନ୍ୟ ସୁରକ୍ଷା ଦୃଷ୍ଟିରୁ ଆଳ ଦେଖେଇକିରି ତାକୁ ବନ୍ଦ କରିଦିଆଯାଇଛି। ଏବଂ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ କରିବା ସତ୍ତ୍ୱେ ଆଜି ସେଇ ସବଜେଲଟି ଗୋଟିଏ ଭୂତକୋଠିରେ ପରିଣତ ହୋଇ ପଡ଼ି ରହିଛି।